ନିତ୍ୟଂ ମହାଶତ୍ରୁ ବିନାଶନଂ ମହାଲକ୍ଷ୍ମୀ ରୂପେ ନିତ୍ୟଂ ପ୍ରସନ୍ନ ବରଦା ଶୁଭ। ଇତି ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକଂ ସମ୍ପୂର୍ଣ୍ଣଂ। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପା ତୋର ଦୈବନେ ମାଗୋ ନମି ରଇ, ଯେତେ ଅରଜିଲେ ମାଗୋ ପେଟ ନ ପୂର ଶୁଣଇ। କିୟ ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ମହାଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମେ ମହାରୌଦ୍ରେ ମହାଶକ୍ତି ମହୋଦଧେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମ। ଶ୍ଵେତାମ୍ବର ଧରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ।
ॐ महादेवीश्च विद्महे विष्णु पत्नीश्च धीमहि तन्नो लक्ष्मी प्रचोदयात्। ॐ महादेवीश्च विद्महे विष्णु पत्नीश्च धीमहि तन्नो लक्ष्मी प्रचोदयात्। ॐ महादेवीश्च विद्महे विष्णु पत्नीश्च धीमहि तन्नो।
ଏଇଟା ଆମର ହିନ୍ଦୁ ଧର୍ମର ସଂସ୍କୃତି ଆଉ ପରମ୍ପରା ଉପରେ ଆଧାରିତ। ପ୍ରଭୁ ଜଗନ୍ନାଥ ଲକ୍ଷ୍ମୀଙ୍କୁ ଯେଉଁ ତାଙ୍କର ସବୁ ଯେଉଁ ନାରୀ ଜାତିକି ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ଏଇ ଲକ୍ଷ୍ମୀ ପୁରାଣ ମାଧ୍ୟମରେ ଆମର ସଂସ୍କାର ଆଉ ସଂସ୍କୃତିକି ଆମେ ମନେ ପକାଉ। ଆଉ ଲକ୍ଷ୍ମୀ ପୁରାଣରେ ଦେଇଥିବା ଯେଉଁ ତଥ୍ୟ ସବୁ, ସେଗୁଡ଼ିକୁ ଆମେ ପାଳନ କଲେ ଆମର ଯେଉଁ ପାରିବାରିକ ଜୀବନ ଆଉ ସୁଖମୟ ଆଉ ସମୃଦ୍ଧିମୟ ହୁଏ। ମାର୍ଗଶିର ମାସଟା ଆମର ଅନ୍ନ ମାସ। ଏହି ସମୟରେ ଆମର ଶସ୍ୟ ଅମଳ ହୁଏ। ଏହି ପରମ୍ପରାକୁ ନେଇକି ଆମର ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ ଆମର ରଚନା କରାଯାଇଛି। ଆଉ ଏଇ ଲକ୍ଷ୍ମୀ ପୁରାଣ ଘରେ ଘରେ ପାଠ କରାଯାଏ। ଆଉ ଆମର ବିଶ୍ୱାସ ଯେ ଏଇ ଲକ୍ଷ୍ମୀ ପୁରାଣ ଆମେ ପାଠ କଲେ ଆମର ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ।
ମୋର ଅନୁଭୂତି ହେଲା, ଲକ୍ଷ୍ମୀ ପୁରାଣ ଆମେ ଯଦି ସବୁଦିନ ପ୍ରତି ଗୁରୁବାର ମା ଲକ୍ଷ୍ମୀଙ୍କର ହେଉଛି ଆଶୀର୍ବାଦ ଥାଏ। ଗୁରୁବାର ଆମର ଅରୁଆ ଅନ୍ନ ସେବନ କରୁ ଆଉ ଗୁରୁବାରଟା ଆମକୁ ସବୁଠାରୁ ପୁଣ୍ୟ ବୋଲି ମନେ କରୁ। ଆଉ ଏଇ ଗୁରୁବାରଟା ଆମକୁ ଯେମିତି ଲାଗେ ଯେ ଘରକୁ ଯେମିତି ଲକ୍ଷ୍ମୀ ଆସିଛନ୍ତି, ଆମର ଯେମିତି ଧନ ଧାନ୍ୟରେ ପୁରି ଯାଉଛି, ସେଇଭଳି ମନୋବୃତ୍ତିଟା ରହିଥାଏ।